ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଚୈତ୍ର ଶୁକ୍ଳ ଏକାଦଶୀ ତିଥିରେ ପାଳନ ହୁଏ କାମଦା ଏକାଦଶୀ। ଏହାକୁ କାମିନୀ ଏକାଦଶୀ ମଧ୍ୟ କୁହାଯାଏ। ବ୍ରତର ଆରାଧ୍ୟ ଦେବତା ଶ୍ରୀ ନାରାୟଣ ସ୍ୱାମୀ। ଏହି ଏକାଦଶୀ ବ୍ରତ ସତ୍ୟଯୁଗରୁ ପାଳିତ ହୋଇ ଆସୁଛି ବୋଲି କଥିତ ଅଛି। କାମିକା ସୁନ୍ଦରୀ ଏହି ବ୍ରତ କରି ନିଜେ ଅର୍ଜିଥିବା ଘୋର ପାପରୁ ମୁକ୍ତି ପାଇ ସ୍ୱର୍ଗଗାମୀ ହୋଇଥିଲେ। ଦଶମୀ ଓ ଦ୍ୱାଦଶୀରେ ହବିଷାନ୍ନ ଭୋଜନ କରି ଏକାଦଶୀରେ ଅଖଣ୍ଡ ଦୀପ ଜାଳି ସମ୍ପୂର୍ଣ୍ଣ ଉଜାଗର ରହି ନାରାୟଣଙ୍କ ନାମ ଜପି କରାଯାଏ। ଏହି ଦିନ 108 ତୁଳସୀ ପତ୍ର ଦେଇ ନାରାୟଣଙ୍କୁ ପୂଜା କଲେ ସମସ୍ତ ପାପରୁ ମୁକ୍ତି ମିଳେ। ପୂର୍ବପୁରୁଷମାନେ ମଧ୍ୟ ମୁକ୍ତି ପାଇଥାନ୍ତି। ନାରାୟଣଙ୍କ ଏହି ବ୍ରତ ମାହାତ୍ମ୍ୟ ଅବର୍ଣ୍ଣନୀୟ। ଏକଦା କାମିନୀ ସୁନ୍ଦରୀ ନିଜର ଧର୍ମ କର୍ମ ସତ୍ୟକୁ ଭୁଲି କୁକର୍ମରେ ଲିପ୍ତ ରହିଥିଲେ। ନିଜେ ବହୁ ପାପର ଭାରରେ ଭାଗୀ ହେଲେ। ଦିନେ କାମଦା ସୁନ୍ଦରୀ ନିଜର ଭୁଲ ବୁଝିପାରି ମୁନିମାନଙ୍କ ଶରଣାପନ୍ନ ହେଲେ। ମୁନିଗଣ ଏହି ଏକାଦଶୀ କରିବା ପାଇଁ ପରାମର୍ଶ ଦେବାରୁ କାମିକା ସୁନ୍ଦରୀ ଭକ୍ତି, ନିଷ୍ଠା ଓ ଶ୍ରଦ୍ଧାର ସହ ଏକାଦଶୀ ବ୍ରତ ପାଳନ କଲେ ଏବଂ ସେହିଦିନଠାରୁ ଦେହାନ୍ତ ପର୍ଯ୍ୟନ୍ତ ନାରାୟଣଙ୍କ ନାମ ଜପିଲେ। ଗୋଲୋକ ବିହାରୀ ବିଷ୍ଣୁ କାମିକା ପୂଜାରେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ କଲେ। ପାପରୁ ମୁକ୍ତି ଦେଇ ନିଜ ପୁରୀରେ ସ୍ଥାନ ଦେଲେ। ତେଣୁ ଏ ବ୍ରତର ମହିମା ଅପାର। ମଣିଷ ନିଜର ଭୁଲକୁ ସୁଧାରି ଠାକୁରଙ୍କ ଶରଣାପନ୍ନ ହେଲେ ପ୍ରଭୁଙ୍କ କୃପା ଅବଶ୍ୟ ଲାଭ କରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।